ଏ ଟେଷ୍ଟଟା ବମ୍ବେରେ ପାଉଥିଲୁ, ଏଇନା ଓଡ଼ିଶାରେ ଭୁବନେଶ୍ୱରରେ ପାଉଛୁ, ବହୁତ ଖୁସି ଅଛୁ ତା ପାଇଁ।
ମୁଁ ଆଜି ପର୍ଯ୍ୟନ୍ତ କେବେ ଜାଣିନଥିଲି ସିଗଡି ଦୋସା ବୋଲିକା କ'ଣ, and every dosa has different taste.
ମୋତେ ମସଲା ଦୋସାଟା ହିଁ ସବୁଠୁ ଟିକେ ଭଲ ଲାଗେ, ତେଣୁ ମୁଁ ଯେତେବେଳେ ଆସେ ମସଲା ଦୋସାଟା ହିଁ ଖାଏ।
ଆଜିକା ଟାଇମ୍ରେ ଗଲେ ମୋର ଜିନି, ଦିଲଖୁଶ, ପିଜ୍ଜା ଓପେନ୍, ଯେଉଁଟାକି ମୋଷ୍ଟ ଅଫ୍ ସେଲିଂ ଚାଲିଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିଜା welcome କରୁଛି ରାଇଜିଂ ଓଡ଼ିଶାର ଗୋଟେ ନୂଆ ଶୋର ଫ୍ରେଶ୍ ଏପିସୋଡକୁ, ଆସ ଖାଇବା। ମୁଁ ଅଛି ଓଡ଼ିଶାର ଗୋଟେ ଐତିହାସିକ ସ୍ଥଳ, ଯାହାକୁ କୁହାଯାଏ କି ମନ୍ଦିର ମାଳିନ ସହର ଭୁବନେଶ୍ୱର। ଏ ଇତିହାସ ସ୍ଥଳ ହେଉଛି ଖଣ୍ଡଗିରି। ତେବେ ଖଣ୍ଡଗିରି ପାଖରେ ମୁଁ କାହିଁକି ଆସିଛି ଆଉ ଏଠି ଆପଣମାନଙ୍କ ପାଇଁ ଖାଇବାର କେଉଁ ଖୋରାକ ଅଛି ସେଇଟା ଜଣାଇବା ପାଇଁ। ଆଉ ବିଲକୁଲ ଲେଟ୍ କରିବେନି, ପେଟ ପୂଜା ସମସ୍ତଙ୍କ ପାଇଁ ଦରକାର। ତ ଚାଲନ୍ତୁ ମୋ ସାଙ୍ଗରେ ଆସ ଖାଇବାର ଏ ଫର୍ଷ୍ଟ ଏପିସୋଡ଼ର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ମନପସନ୍ଦର ସ୍ଥାନରେ ଚାଲନ୍ତୁ। ସୋ ଫାଇନାଲି ଏତେ ଜାଗା ବୁଲି ବୁଲି ଆସିଲା ପରେ ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଲି ଯେଉଁଠି ଆମକୁ ମିଳିବ ହେଲ୍ଦି, ଟେଷ୍ଟି ଆଉ ପୁରାପୁରି ସବୁଠାରୁ ହାଇଜିନ୍ ଖାଇବା। ୱେଲ୍, ଖଣ୍ଡଗିରି ପାହାଡ଼ରୁ ଟିକେ ତଳକୁ ଆସିଲା ପରେ ବାଁ ପଟେ ପଡ଼ୁଛି ଏ ଦୋକାନଟି, ଆଉ ଯେଉଁଠି ମୋତେ ମିଳିଲା କି ମୋ ମନପସନ୍ଦର ଖାଇବା, ଆଉ ଯେଉଁଟା ହେଉଛି କି ଦୋସା। ଦୋସା ମେନ୍ ହେଉଛି କି ସାଉଥ୍ ଇଣ୍ଡିଆନର ଗୋଟେ ଡିଶ୍, ଯାହାକୁ ଆମେ ବ୍ରେକଫାଷ୍ଟରେ ଖାଇଥାଉ। ଆଉ ତାକୁ କେବଳ ଆମେ ଦୋସା ମାନେ ଜାଣିଛୁ କେବଳ ଗୋଟେ ଚକୁଳି, ତା ଦେହରେ କିଛି ମସଲା ବାସ୍, ଆଉ କିଛି ତଡ଼କା, କିଛି ସାମ୍ବର, ଚଟନି। ବଟ୍ ଏଠି ମିଳୁଛି ମୋର୍ ଦ୍ୟାନ୍ 50 ଟାଇପ୍ସର ଦୋସା, ଆଣ୍ଡ ଯେଉଁଟାକି ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଣ୍ଡ ମୋତେ ଲାଗୁଛି କି ସିରିୟସଲି ଦୋସାର କିଛି ଭେରାଇଟି ଯଦି ଆସିଛି କେବଳ ଏଇଠି, ଯାହାକି ହେଉଛି ମୁମ୍ବାଇର ଫେମସ୍ ସିଗଡି ଦୋସା। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କୁ କି ଏଇ ଦୋସାର କ'ଣ କ'ଣ ଭେରାଇଟି ଅଛି ଆଉ ସେମାନେ କେମିତି ବନାଉଛନ୍ତି। ତେବେ ଏଇଠି ଆମ ସାଙ୍ଗରେ ଅଛନ୍ତି ଜଣେ ଭାଇ ଅଛନ୍ତି ଯିଏକି ଦୋସା ଖାଉଛନ୍ତି। ତାଙ୍କୁ ପଚାରି ବୁଝିବା କି ତାଙ୍କୁ ଏଇ ଦୋସା କେତେ ଭଲ ଲାଗୁଛି ଆଉ ସେ ସବୁବେଳେ ଟିକେ ଆସନ୍ତି କି ନାହିଁ। ତାଙ୍କୁ ପଚାରି ବୁଝି ନେବା କି ଏଇ ଦୋସା ବିଷୟରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ରାଇଜିଂ ଓଡ଼ିଶାର ଆସ ଖାଇବାରେ। ଆପଣ ଏଠି ମାନେ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା କେବେ ଆସିଛନ୍ତି?
ମୋ ନାଁ ଶମ୍ଭୁନାଥ। ମୁଁ ଏଠିକି continuously nearly 4 to 5 months ଆଗରୁ ଆସୁଛି। ଆକ୍ଚୁଆଲି ମୋତେ ଏଇଟା ସାଙ୍ଗ ଜଣେ ଦେଖେଇଥିଲା ଜାଗାଟା। ବିଙ୍ଗ ଏ ସାଉଥ୍ ଇଣ୍ଡିଆନ୍, ମୋତେ ବି ଦୋସା ବହୁତ ଭଲ ଲାଗେ। ସୋ ଏଇଟା one type of different dosa. ମୁଁ ଆଜି ପର୍ଯ୍ୟନ୍ତ କେବେ ଜାଣିନଥିଲି ସିଗଡି ଦୋସା ବୋଲିକା କ'ଣ। ସିଗଡି ଦୋସା ଖାଇଲା ବେଳକୁ ମୁଁ ଆକ୍ଚୁଆଲ ଏତେ ଫଣ୍ଡ ଅପ୍ ନୁହଁ, ତଥାପି ସିଗଡି ଦୋସା ଦେଖିଲା ପରେ, ତା'ର ମେକିଂ ଏଗୁଡ଼ା ସବୁ ଦେଖିଲା ପରେ ମୋତେ ଟେଷ୍ଟ ବହୁତ ଭଲ ଲାଗିଥିଲା। ତ ଗୋଟେ ଦିନରେ ତ କହିହେବନି ଦୋସାର ଟେଷ୍ଟ କେମିତି କ'ଣ। ସୋ ଯେହେତୁ ଅଲରେଡ଼ି ମୁଁ 4 to 5 months ହେଲାଣି କଣ୍ଟିନ୍ୟୁଅସଲି ଏଠି ଖାଉଛି, I have tasted all types of varieties of dosa mostly. ତ ଯେହେତୁ ମୁଁ ଅଲରେଡ଼ି ସବୁ ଟାଇପ୍ର ଦୋସା ମୁଁ ଖାଇସାରିଛି, and every dosa has different taste. Normally ଆମେ ଦୋସା ଯେତେବେଳେ ଖାଉ, ନର୍ମାଲି ଯଦି ଆମେ ଦେଖିବା, କୌଣସି ରେଷ୍ଟୁରାଣ୍ଟକୁ ଯିବା, ତ ଗ୍ୟାସ୍ ଚୁଲାରେ ଯେହେତୁ ହେଇଥାଏ, ତ ଦୋସା ପକେଇକିରି ସେ ଜଷ୍ଟ ଆଉ କିଛି ମସଲା ପକେଇବା ପୂର୍ବରୁ ସେ ଅଲରେଡ଼ି ଦୋସାଟା ହାର୍ଡ଼ ହେଇଯାଇଥାଏ, because it got dried, ପାଣି ପଳେଇଥାଏ। ତ ଯେହେତୁ ପାଣି ପଳେଇଥାଏ, ସେ ଯେଉଁ ଫ୍ଲେଭରଟା ଆପଣ ଖାଇବାକୁ ଚାହୁଁଛନ୍ତି, ସେଇଟା ସେ ଦୋସାରେ ଆସେ ନାହିଁ। ତ କୋଇଲା ଦୋସା ଯେଉଁଟାକି ନର୍ମାଲି ଆମେ ସିଗଡ଼ି ଦୋସା କହୁ, ତ ଏଠି ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ଆପଣ ଚକୁଳିର ଛାଞ୍ଚଟା ପକେଇଥାନ୍ତି, ସେଇ ଛାଞ୍ଚ ପକେଇଲା ପରେ ସେ ଆକ୍ଚୁଆଲି କୁକ୍ ହେବା ପାଇଁ 5 to 10 minutes ନେଇଥାଏ। ତ ତା ଉପରେ ଏମାନେ ଡିଫରେଣ୍ଟ ଭେରାଇଟିସ୍କୁ ପ୍ରିପେୟାର କରିଥାନ୍ତି। ଯେହେତୁ ଯେଉଁ ଭେରାଇଟିସ୍ ପ୍ରିପେୟାର କରନ୍ତି, ତ ତାର ଟେଷ୍ଟ ଆଣ୍ଡ ଫ୍ଲେଭରଟା ସେଇ ଦୋସାରେ ଆପଣ ଫିଲ୍ କରିପାରିବେ। ଇଭେନ୍ କି ୟାଙ୍କ ପାଖରେ କିଛିଟା ଦୋସା ଅଛି, ଯେଉଁଥିରେ କି ଆପଣ ତାପରେ ଯେଉଁଟା କୁକ୍ ହେଇଥାଏ, ସେମାନେ ପ୍ଲେଟ୍ରେ ସର୍ଭ କରନ୍ତି, ଆପଣଙ୍କୁ ଦୋସା ଆଉ ଗୋଟେ ସେପାରେଟଲି ଦିଆଯାଏ। ଯଦି ଆପଣ ସେଇ ଯାହା ତା ଉପରେ ଭେରାଇଟି କ୍ରିଏଟ୍ ହେଇଛି, ଆପଣ ତାକୁ ଯଦି ଖାଇବେ ଆଉ ଦୋସାକୁ ବି ଖାଇବେ, ସ୍ମେଲଟା ବି ସେଇ ହିସାବରେ ଆସେ। That means ତାର ଯେଉଁ ଫ୍ଲେଭରଟା, ଆକ୍ଚୁଆଲ ଟେକ୍ସଚର ଯାହା ବି ଅଛି, ସେଇଟା ଦୋସା ପୁରା ଭିଡ଼ି ନେଇଥାଏ, because of ଯେହେତୁ କୋଇଲାରେ କୁକିଂ ହୁଏ। ତ ସ୍ଲୋ ଆଣ୍ଡ ଷ୍ଟେଡି କୁକିଂଟା ହିଁ ଏଇ ଦୋସାର ମେନ୍ ରହସ୍ୟ, ମୁଁ ଯାହା ଫିଲ୍ କରେ। Being a South Indian, it is very much different. ତ ଯେହେତୁ ଏଇଟା ଡିଫରେଣ୍ଟ, ମୁଁ ନର୍ମାଲି ଏଠିକି ଆସେ।
ଆପଣଙ୍କୁ ସବୁଠୁ ୟାର ମାନେ ଏଇ ଦୋସା, ଯୋଉ ସିଗଡ଼ି ଦୋସାରେ କୋଉ ଦୋସାଟା ସବୁଠୁ ଭଲ ଲାଗେ ଆପଣଙ୍କୁ?
If you go for normal, taking into pricing, Jimmy ହଉ, ଦିଲଖୁସ ହଉ, ସେଇଟା ବି ଖାଇପାରିବେ। ଆପଣ ଯଦି ଫ୍ଲେଭର ଉପରେ ଯିବେ, ମଞ୍ଚୁରିଆନ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଛି, ଆଲଙ୍ଗ ୱିଥ୍ ନ୍ୟୁଟେଲାର ଚକୋଲେଟ୍ ଦୋସା ବି ଅଛି, ଯେଉଁଟାକି ଭେରି ମଚ୍ ଡିଫରେଣ୍ଟ, ଯେଉଁଟାକି ଆପଣ କେଉଁଠି ବି ପାଇବେନି। ତ ମୁଁ ନର୍ମାଲି ଏଠି ଜିନି ଖାଏ, ମସଲା ଦୋସା ଖାଏ normal, but depending on mood ମୁଁ ଭେରାଇଟି ଚେଞ୍ଜ କରେ।
ବହୁତ ବହୁତ ଧନ୍ୟବାଦ। ଯେମିତିକି ଶୁଣିଲେ କି ଭାଇ ଏଇଠି ସିଗଡ଼ି ଦୋସାର ଏତେ ବଢ଼ିଆ ସେ ଏକ୍ସପ୍ଲେନ୍ କରି କହିଲେ ଆଣ୍ଡ ଡେଫିନେଟଲି ଏତେ ହାପିଲି କଷ୍ଟମରଙ୍କ ସାଙ୍ଗରେ ଭେଟିଲେ। ତା ସହିତ ବି ବହୁତ ଜଣ କଷ୍ଟମର ଅଛନ୍ତି ଭିତରେ ଆଣ୍ଡ ଯେଉଁମାନେ ଏଇ ସିଗଡ଼ି ଦୋସାର ମଜା ଉଠାଇବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା କି ସେମାନଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି। ଆସନ୍ତୁ ମୋ ସହିତ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କି ଭିତରେ ଆଉ ଦୁଇ ଜଣ ସାର୍ ବସିଛନ୍ତି, ଯେଉଁମାନେ କି ଦୋସା ଖାଉଛନ୍ତି। ତାଙ୍କୁ ପଚାରି ବୁଝି ନେବା କି ଏଇ ଦୋସା ତାଙ୍କୁ କେତେ ଭଲ ଲାଗୁଛି ଆଣ୍ଡ ସେ କେତେ ଟାଇମ୍ ଏଠିକି ଆସନ୍ତି। ସାର୍, ମୁଁ ଆପଣଙ୍କ ନାଁ ଜାଣିପାରେ?
ମୋ ନାଁ ତାପସ ରାଉତ।
ସାର୍, କେତେ ଦିନ, ମାନେ ଆପଣ କେତେ ଟାଇମ୍ ଆସନ୍ତି ଏଠିକି?
ଏତେ ଟାଇମ୍ ଖୋଲିବା ଇଏ ପାଖାପାଖି 6 ମାସ ଖଣ୍ଡେ ହେଇଗଲାଣି।
ଆଚ୍ଛା, ଆପଣ
ମୁଁ ଆଜ 4-5 ଥର ଆସି ଖାଇଛି।
କୋଉ ଦୋସା ଆପଣଙ୍କୁ ଭଲ ଲାଗେ ସିଗଡ଼ି ଦୋସାର?
ମୋତେ ମସଲା ଦୋସାଟା ହିଁ ସବୁଠୁ ଟିକେ ଭଲ ଲାଗେ।
ଆଜ୍ଞା,
ତେଣୁ ମୁଁ ଯେତେବେଳେ ଆସେ ମସଲା ଦୋସାଟା ହିଁ ଖାଏ। ମୁଁ ଆଉ କୋଉଟା ଟ୍ରାଏ କରିନି କେବେ। ତ ମୁଁ ଯେତେବେଳେ ଖାଇଛି ମସଲା ଦୋସା ଖାଇଛି, ଭଲ ଲାଗିଛି। କଥା ହ୍ୟାଲୋ।
ଆପଣ
ମସଲା ଦୋସା ଭଲ ଲାଗେ।
ଆଉ କିଛି ଟ୍ରାଏ କରିନାହାନ୍ତି?
ନା।
ଯେମିତିକି ଆପଣମାନେ ଶୁଣୁଛନ୍ତି କି ଏଠାରେ ଯେତେ ଜଣ ବି ଆସୁଛନ୍ତି, ଦୋସା ଟେଷ୍ଟ କରୁଛନ୍ତି, ସମସ୍ତଙ୍କୁ ଦୋସା ବହୁତ ଭଲ ଲାଗୁଛି। ଡେଫିନେଟଲି ଆପଣମାନେ ବି ନିହାତି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, because location ହିସାବରେ କହିବେ କି ଯେମିତିକି ଆମେ ଆସିଲୁ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ ତଳୁ ଆସିଲୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ୁଛି ମୁମ୍ବାଇ ଫେମସ୍ ସିଗଡ଼ି ଦୋସା। ଯଦି ଆପଣମାନେ ଖଣ୍ଡଗିରି ଟ୍ରାଫିକ୍ ଛକରୁ ଆସୁଛନ୍ତି, ତାହେଲେ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ନିହାତି ଭାବେ ଏଇ ଲୋକେସନ୍ ୱାଇଜ୍ ଆପଣ ନିହାତି ଥରେ ଆସିବେ, ଏ ଦୋସା ଟେଷ୍ଟ କରିବେ। ବଟ୍ ଆମେ ବର୍ତ୍ତମାନ ଟିକେ କଥା ହେଇଯିବା କି ଏଇ ଦୋକାନର ମାଲିକ ଯିଏ, ତାଙ୍କ ସହିତ ଥରେ କଥା ହେଇଯିବା କି ସେ ଏଇ ଦୋକାନର ନାଁ ସିଗଡ଼ି ଦୋସା କାହିଁକି ରଖିଲେ। ଚାଲନ୍ତୁ ପଚାରି ବୁଝି ନେବା। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ସିଙ୍ଗଡ଼ି ଦୋସାର ସପ୍ର ଓନର ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା କିଛି ପ୍ରଶ୍ନ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପଚାରିବାକୁ ଚାହେଁ କି ଆପଣଙ୍କ ନାଁ କ'ଣ?
ମୋ ନାଁ ଚିନ୍ମୟ ସେଠୀ। ମୁଁ ଏଇଟା ଫେବୃଆରୀ 7, 2022ରେ ଷ୍ଟାର୍ଟ କରିଥିଲି।
ଦୋକାନର ନାଁ ନେଲେ ସିଙ୍ଗଡ଼ି ଦୋସା, ମହାରାଷ୍ଟ୍ର ଫେମସ୍ ସିଙ୍ଗଡ଼ି ଦୋସା, ମାନେ ମୁମ୍ବାଇ ଫେମସ୍।
ହଁ, ମୁମ୍ବାଇ ଫେମସ୍ ସିଗଡ଼ି ଦୋସା।
ଓକେ, ମାନେ କ'ଣ ସିଙ୍ଗଡ଼ି ଦୋସାର ମାନେ କ'ଣ ଏଇଟା?
ସିଗଡ଼ି ମିନ୍ସ ହେଲା ସେ ଯେଉଁ ଆମର ଲୁହାର ଗୋଟେ ଚୁଲାଟା, ସେଇଟା ହେଲା ସିଗଡ଼ି। ତାପରେ ଯେଉଁ ଦୋସାଟା ହେଉଛି, ସେଇଟା ଆମେ କହୁଛୁ ସିଗଡ଼ି ଦୋସା। ବେସିକାଲି ମୋର ଏଠି ଦୋସାଟା ଯେଉଁଟା ବନା ହେଉଛି, ତାର ଜାଳେଣୀ ରୂପରେ ମୁଁ କୋଇଲାକୁ ୟୁଜ୍ କରୁଛି, ଯେଉଁଟାକି କାଠ କୋଇଲା ପ୍ଲସ୍ ଆମର ଯେଉଁ ରାଉଣ୍ଡ କୋଇଲା ଆସୁଛି।
ଏଠି 50ରୁ ଅଧିକ ମାନେ ଦୋସାର ଆଇଟମ୍ ରହିଛି।
ହଁ, 50+।
ସବୁଠୁ ମାନେ ବେଶୀ କୋଉଟା ଲୋକ ପସନ୍ଦ କରୁଛନ୍ତି ଦୋସା?
ଆଜିକା ଟାଇମ୍ରେ ଗଲେ ମୋର ଜିନି, ଦିଲଖୁସ, ପିଜା, ଓପେନ୍, ଯେଉଁଟାକି ମୋଷ୍ଟ ଅଫ୍ ସେଲିଂ ଚାଲିଛି। ବାକି ମସଲା ଦୋସା ତ ରେଗୁଲାର ଆଜ୍ ୟୁଜୁଆଲ୍, ଲୋକ ଯେହେତୁ କମ୍ ପଇସା, ସେଇଟା ରେଗୁଲାର ଚାଲିଛି। ବଟ୍ ଟପ୍ ମୋଷ୍ଟ ହିସାବରେ ଦେଖିଲେ ମୋର ଜିନି ବେଷ୍ଟ ସେଲିଂ ଚାଲିଛି, ଜିନି, ଦିଲଖୁସ।
ଆଚ୍ଛା, କେତେ ଦିନକୁ କେତେଟା ଦୋସା ଆପଣଙ୍କର ଏଠି ସେଲିଂ?
ଆଜିକା ଡେଟ୍ରେ ଦେଖିବାକୁ ଗଲେ ଆରାଉଣ୍ଡ 100+ ଦୋସା ମୋର ପର୍ ଡେ ସେଲିଂ ଚାଲିଛି।
ତ ବର୍ତ୍ତମାନ ତ ଗହଳି ହେବା ଆରମ୍ଭ ହେଇଗଲାଣି। ତ ଗହଳିରୁ ବାହାରିବା ପୂର୍ବରୁ ଆମେ ଆଉ କିଛି ଜଣଙ୍କୁ ପଚାରି ନେବା କି ଏହାର ଫିଡ଼ବ୍ୟାକ୍ ବିଷୟରେ। ତ ମୁଁ ପଚାରିବାକୁ ଚାହିଁବି କି ସାର୍, ଆପଣ ଦୋସା ଏଇଠି କେତେ ଦିନ ହେଲା ଆସୁଛନ୍ତି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି।
This is first time.
ହଁ, ବହୁତ ବଢ଼ିଆ ଅଛି।
କେମିତି ଲାଗୁଛି ଦୋସାର ଟେଷ୍ଟ?
ବମ୍ବେ ଏ ଟେଷ୍ଟଟା ବମ୍ବେରେ ପାଉଥିଲୁ, ଏଇନା ଓଡ଼ିଶାରେ ଭୁବନେଶ୍ୱରରେ ପାଉଛୁ, ବହୁତ ଖୁସି ଅଛୁ ତା ପାଇଁ କି ଆମ ଓଡ଼ିଶାଟା ଡେଭଲପ୍ କରୁଛି।
ଆଚ୍ଛା, ଆପଣଙ୍କୁ କୋଉ ଦୋସା ବେଶୀ ଭଲ ଲାଗେ?
ମୈସୁର ଦୋସାଟା ମୋତେ ବହୁତ ଭଲ ଲାଗେ।
ମୈସୂର ଦୋସା।
ହୁଁ।
ସାର୍, ଆପଣଙ୍କର?
ମୋର ବି ସେମ୍ ମୈସୁରୀ ଦୋସା ଆଜ୍ଞା।
ମୈସୂର ଦୋସା। ତ ବର୍ତ୍ତମାନ ଭାଇ ଏଇଠି ଗୋଟେ ଦୋସା ଗୋଟେ ବନାଉଛନ୍ତି, ତ କିଛି ଡିଫରେଣ୍ଟ ଲାଗୁଛି। ପଚାରି ବୁଝି ନେବା କି ଭାଇ ଏଠି କି ଦୋସା ବନାଉଛନ୍ତି। ଭାଇ, ଏଠି କୋଉ ଦୋସା ବନା ହଉଛି?
ଏଇଟା ପନିର ମୈସୁର ମସଲା, ଏଇଟା ପନିର ଚାଉମିନ। ଏ ପନିର ଚାଉମିନ ସେ ଏଥିରେ ନୁଡ଼ଲ୍ସ ଆସିବ, ଟମାଟୋ, ସିମଲା, ପିଆଜ, ପନିର ପଡ଼ିଛି, ମଞ୍ଚୁରିଆନ ଗ୍ରେଭି ପଡ଼ିଛି, ନୁଡ଼ଲ୍ସ ପଡ଼ିବ।
ପନିର ଚାଉମିନ।
ଆଉ
ଆଉ ଏଇଟା
ଏଇଟା ପନିର ମୈସୁର ମସଲା।
କଣ କଣ ଏଥିରେ ମିଶା ହେଇଛି?
ଏଥିରେ ଟମାଟୋ, ସିମଲା, ପିଆଜ, ଆଳୁ, ଲାଇଟ୍ ଆଳୁ ରହୁଛି।
ୱେଲ୍, ଦେଖୁଛନ୍ତି ନା କେତେ ଭେରାଇଟି ଟାଇପ୍ର ରହିଛି ଦୋସା ବନା ହେଉଛି। ସତ କଥା ଆଜ୍ଞା, ଦୋସାର ଏତେ ଭେରାଇଟି ଦେଖି ମୋ ପାଟିରୁ ବି ଲାଳ ପଡ଼ିଗଲାଣି। ତ ମୁଁ ଚାହିଁବି କି ଟିକେ ମୁଁ ବି ନିହାତି ଟେଷ୍ଟ କରିବି ଆଉ ଆପଣମାନଙ୍କୁ ଜଣେଇବି କି ଦୋସାର ଟେଷ୍ଟ କ'ଣ ଥିଲା। ଚାଲନ୍ତୁ। ଦୋସାର ନାଁ କ'ଣ? ଜିନି। ଆଚ୍ଛା, ମୁଁ ତ ଦୋସା ଅର୍ଡ଼ର କରିଥିଲି କି ଯେଉଁଟା ସବୁଠାରୁ ବେଷ୍ଟ ଦୋସା ସିଗଡି ଦୋସା ସପ୍ର, ତ ମୋତେ ଆଣିକି ଦେଲେ ଜିନି ଦୋସା। ତ ମୁଁ ତ ଜାଣିନି ଏର ଟେଷ୍ଟ କ'ଣ, ମୁଁ ଖାଉଛି ଆଣ୍ଡ ଟେଷ୍ଟ କ'ଣ ଲାଗୁଛି ମୁଁ ନିହାତି ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଦେଉଛି। ତ ପୁରା ସାଇଜ୍, ଆମେ ଯେତିକି ଦୋସା ଖାଇଛେ ନର୍ମାଲି ପିଲାବେଳୁ ଯେତିକି ଦୋସା ଖାଇଛେ, ଗୋଟେ ବଡ଼ ଦୋସା ଥାଏ, ତା ଭିତରେ ମସଲା ଥାଏ, ତାକୁ ଭାଙ୍ଗି ଖାଇବାକୁ ପଡ଼େ। ବଟ୍ ଏଇ ଦୋସା ଟିକେ ଅଲଗା ଡିଜାଇନର, ପୁରା ଷ୍ଟାଇଲିଶ ରୋଲି। ଆଣ୍ଡ ମୁଁ ଭାବୁଛି କି ଗୋଟେ ନେବି ସାଦା ଚଟନି ଆଉ ଟିକେ ଏଇ ଚଟନି। ଏଇଟା କେଉଁ ଚଟନି ମୁଁ ଜାଣିନି, ବଟ୍ ଖାଇଲା ପରେ କହିବି ଏଇଟା କେଉଁ ଚଟନି। ଦୋସା ନାଁ ହେଉଛି ଜିନି। ଲାଗୁଛି ଯେମିତି ଜିନି ଆଣିକି ଦୋସାଟା ଦେଇଛନ୍ତି, ଏତେ ଟେଷ୍ଟି। ମୁଁ ଏଭଳି ଦୋସା କେବେ ଖାଇନି। ଡେଫିନେଟଲି ମୁଁ ନିହାତି ସମସ୍ତଙ୍କୁ କହିବି କି ଆଟଲିଷ୍ଟ ଲାଇଫରେ ଯେଉଁମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି, because we know that କି Odisha people and the visitors from the outside of Odisha, they are finding like the matlab tasty, healthy and hygienic food. So ନିହାତି ଭାବେ କହିବି କି ଆଟଲିଷ୍ଟ ଥରେ ଆସିକି ଦୋସାକୁ ଟ୍ରାଏ କରନ୍ତୁ। ଇଭେନ୍ କି ଭାଇ ମଧ୍ୟ ଆମକୁ ବହୁତ ସାରା ଦୋସା ବନେଇକି ଦେଖେଇଲେ, ପନିର ଦୋସା, ନୁଡଲ୍ସ ଦୋସା, ଯେମିତିକି ଆମର ହାପି କଷ୍ଟମର ବି କହିଲେ କି ଚକୋଲେଟ୍ ଦୋସା ବହୁତ ଟେଷ୍ଟି। ତ ଆଟଲିଷ୍ଟ ଥରେ ଆସନ୍ତୁ ଆଣ୍ଡ ଏଇ ଦୋସାକୁ ନିହାତି ଭାବେ ଟ୍ରାଏ କରନ୍ତୁ। ଚଟଣିର ଟେଷ୍ଟ ନା ସବୁଠାରୁ ୟମି। ଏଇଟା ହେଉଛି କୋକୋନଟ୍ ଚଟଣି, ବହୁତ ହି yummy, very thicky. And this is green chutney and this is Schezwan chutney, ଯୋଉଟା କି ଖଟା ମିଠା ଚଟପଟି ଟାଇପ୍ର ଲାଗୁଛି, ଟିକେ ସ୍ପାଇସି ବି ରହିଛି, ବହୁତ ଟେଷ୍ଟି ଏଟା। ଆକ୍ଚୁଆଲି ଏତେ ସାରା ଖାଇବା ପରେ ଟିକେ ମସାଲା କୋଲ୍ଡ ଡ୍ରିଙ୍କସର ମଜା ନିହାତି ହେବା ଦରକାର, because ଫୁଲି ଡାଇଜେସନ୍ ପାଇଁ ମସାଲା କୋଲ୍ଡ ଡ୍ରିଙ୍କସର ମଜା ଆଉ କିଛି ନା। ତ ମୁଁ ଚାହିଁବି ଟିକେ ମସାଲା କୋଲ୍ଡ ଡ୍ରିଙ୍କସର ବିଲକୁଲ ଭାବେ ମଜା ଉଠେଇବା ପାଇଁ। It's yummy, tasty, ଆହା, ଦିଲ ଖୁଶ ହେଇଗଲା। ଆଣ୍ଡ କହିବାକୁ ଚାହିଁବି, ଦିଲଖୁଶ ନାମର ଗୋଟେ ଦୋସା ବି ଏଠି ଅଛି, ଆପଣମାନେ ନିହାତି ଆସିକି ୟାକୁ ଟ୍ରାଏ କରିପାରିବେ। ଆପଣମାନେ ଦେଖିଲେ ଦୋସାର କେତେ ଭେରାଇଟି ଆପଣମାନେ ପାଉଛନ୍ତି ଭୁବନେଶ୍ୱର ମାର୍କେଟରେ। ୱେଲ୍, ଏମିତି ଦେଖେଇବୁ ଆପଣମାନଙ୍କୁ ଆଉ କିଛି ନୂଆ ନୂଆ ଏପିସୋଡ୍ସରେ ଆପଣମାନଙ୍କ ମନପସନ୍ଦର ଖାଇବା। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ। ହଁ, ରାଇଜିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ ଆଣ୍ଡ ସେୟାର କରିବାକୁ, ଆଉ ଆପଣଙ୍କୁ କେଉଁ ଦୋସା ବେଶୀ ଭଲ ଲାଗିବ ଆମ କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ନମସ୍କାର।